ପିଲାକୁ ଥଣ୍ଡା ହେଇଛି, କିନ୍ତୁ ସେ ଥଣ୍ଡା ପିଇବା ଛାଡୁନି। ସେଇ ଆମର ରୋଷେଇ କରୁଛନ୍ତି ଗୋଟେ ପିଲା।
କେହି ନୁହଁ ମୋ।
ଚାଲିଲୁ ଆମେ ଖାଇକିନା ପୁରା ପେଟ। ବିରିୟାନୀଟା ପୁରା A1 ଦେଖା।
ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ।
ଏବେ ଆସି ଜଷ୍ଟ ପହଞ୍ଚିଲୁ କେଉଁଠି? ବିଗ୍ ବଜାରରେ ପହଞ୍ଚିଲୁ। ଆଉ ଜଲି ମାଉସୀ ଯାଇଛି ଗାଡ଼ି ରଖିବା ପାଇଁ। ବହୁତ ଇଚ୍ଛା ହେଲା ଟିକେ ଆଇସ୍ ଚିକେନ୍ ଖାଇବା ପାଇଁ। ବହୁତ ଦିନ ହେଲାଣି ଆଇସ୍ ଚିକେନ୍ ଖାଇବି ଖାଇବି ବୋଲି ଖାଇପାରୁନଥିଲି। ଆସିଛୁ ଆଜି ଟିକେ ଆଇସ୍ ଚିକେନ୍ ଖାଇଦେବା। ଆଉ କ'ଣ ବାତ୍ୟା ଫାତ୍ୟା ଟିକେ ଜୋରସୋରରେ ଆସିଲାଣି, ପବନ ଫବନ ତ ଏପଟେ ହେଲାଣି। ଦେଖିବା ବାତ୍ୟା କ'ଣ କେମିତି ରହୁଛି। ମାନେ ବାତ୍ୟା ଆସୁଛି, ଯେତିକି ଟେନସନ୍ ଲାଗୁଛି ସେତିକି ଦୁଃଖ ବି ଲାଗୁଛି, କାରଣ ବହୁତ ଲୋକ ହଇରାଣ ହୁଅନ୍ତି ବାତ୍ୟା ପାଇଁ। ତ ଭଗବାନ ସବୁ ଜିନିଷ ଭଲସେ କରନ୍ତୁ, ଠିକ୍ଠାକ୍ କରନ୍ତୁ। ସୋ ଚାଲନ୍ତୁ ଟିକେ ଖାଇଦେଇକି ଆସିକି ଯିବା। ଆଜି ବି ବହୁତ ଜିନିଷ କିଣାକିଣି କରିବାର ଅଛି, ତ ସବୁ କିଣାକିଣି କରିକିନା ଆମେ ପ୍ରିପାରେସନ୍ ହେବା, ଯେତେ ଯାହା ହେଲେ ବାତ୍ୟାଟା ଆସିଲାଣି ନା। ସୋ
ପାଗଳ, ଆଇସ୍ ଚିକେନ୍ ପାଗଳ। ଆଜି ଗୋଟେ ଦିନ ଝଗଡ଼ା କରିଦେଇଛି, ଆଇସ୍ ଚିକେନ୍ ପାଗଳ।
ମୁଁ ଆଜି ଜଲି ମାଉସୀ ସହିତ ଝଗଡ଼ା କରି କରି ଭିଡ଼ିଓ ଆଜି କରିବାକୁ ଭୁଲିଯିବି।
ଆମେ ଆଇଲୁ, ଲାଇଟ୍ ଜଳିଲା।
ଆସିଗଲା ଆଇସ୍ର lollipop, cold drinks, chicken nuggets. କ'ଣ ପିଲାକୁ ଥଣ୍ଡା ହେଇଛି, କିନ୍ତୁ ସେ ଥଣ୍ଡା ପିଇବା ଛାଡ଼ୁନି। ଆସିଗଲା ଆମର ଇଏ ଟୁଟ ପଡ଼। ଏବେ କୋଲ୍ଡ ଡ୍ରିଙ୍କସ୍ ଟିକେ ବଡ଼ ଜାଗାରେ କରିଦେବୁ।
ପାଗଳ।
ନା।
ତୁ ପାଗଳ।
ବଡ଼ ଜାଗାରେ କ'ଣ?
ତୁ ହଉଛୁ ଆଇସ୍ ଚିକେନ୍ ପାଗଳ। ଆଜିଠୁ ତତେ ଆଇସ୍ ଚିକେନ୍ ଡାକିବି।
ରଖୁନ।
ଆଇସ୍ ଚିକେନ୍ ପାଇଁ ମୁଁ କହିଦେଉଛି, ଆଜି ଦିନ 12ଟାରୁ କଥା ହେଲାନି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। କଜିଆ ଝଗଡ଼ା କଲା ମୋ ସାଙ୍ଗରେ। ମୁଁ କହିଲି ମୁଁ ଖାଇବିନି, ସେ କହିଲା ତୁ ନ ଖାଇଲେ ମୁଁ ଖାଇବିନି, ମୁଁ ଯିବିନି। କ'ଣ ହଉଛୁ ତୁ?
ନଗେଟ୍ସଟା ବହୁତ ଟେଷ୍ଟି ଅଛି।
ହୁଁ, ଏଇଟା ନା।
Chicken nuggets.
କ'ଣ କ'ଣ?
Chicken nuggets.
ମୋ ପାଟିରେ ପଶିବନି ସେଟା କ'ଣ?
ଗୋଟେ ପିଲା କହୁଥିଲା ଖାଇବନି ବୋଲି, ଅନାନ୍ତ। ମାନେ ଗୋଟେ ସାରି ସାରିଲାଣି, ମୋର କିନ୍ତୁ ସରିନି, ସେ କିନ୍ତୁ ଖାଇଲାଣି। କହିଲା ମୁଁ ଟୋଟାଲ୍ ଆଇସ୍ ଚିକେନ୍ ଖାଇବିନି। କିଏ ଖାଉଛି? ଟେଷ୍ଟି ଖା। ଚାଲିଲୁ ଆମେ ଖାଇକିନା ପୁରା ପେଟ ଫୁଲ୍, ମନ ଶାନ୍ତି। କୋଲ୍ଡ ଡ୍ରିଙ୍କସ୍ ରହିଗଲା, ପିଇ ପାଇଲାନି ଜଲି ମାଉସୀ, ନେଇ ଆସିଲି। ମୁଁ ପିଇକିନା ଯିବି। ଓଫ୍, ଆତ୍ମା ଶାନ୍ତି ହେଇଗଲା ମୋର। ବହୁତ ଦିନର କହିଲିଣି ଖାଇବି ଖାଇବି ବୋଲି, ପିଲାଟା ନେଇକି ଯାଉନଥିଲା ମୋତେ।
ଉଠେଇଲୁ ଗୋଟେ ଫଟୋ।
ଇଏ ଖାଲି ସବୁ ଜାଗାରେ ଖାଲି କହୁଛି ଫଟୋ ଉଠା, ସବୁ ଜାଗାରେ ଖାଲି କହୁଛି ଫଟୋ ଉଠା। ବି ମତେ ଘରକୁ ଯିବାକୁ ଦଉନାହାନ୍ତି। ବାତ୍ୟା ପବନ ଆଇଲାଣି, ମତେ ଟୋଟାଲି ଛାଡୁନାହାନ୍ତି।
ହରି ବୋଲ।
ହଁ।
ପକା ଜାନା ପକା।
ଦେ କଣ ମ, ଏଠି ଲୁଡୁ ପାଲି ଖୋଲିକିନା ବସି ଯାଇଛନ୍ତି, ମତେ ଟୋଟାଲି ଛାଡୁନାହାନ୍ତି ଘରକୁ।
ମୁଁ ଧନ ପାଇଁ ପକେଇ ଦଉଛି।
ବାତ୍ୟା ପବନ ଆଇଲାଣି, ମୁଁ ମୋ ମାମା ପାଖକୁ ଯିବି। ଆଉ ଜଣେ ସେଠି ବସିକିନା ପିଆଜ କାଟୁଛନ୍ତି, ଆଉ ଜଣେ ସେଠି ରୋଷେଇଆ କାମ କରୁଛନ୍ତି ଆମର। କଣ ବନଉଛୁ?
Maggi,
Maggi, Maggi, Maggi.
ନେ ପକା।
ମୁଁ ପକେଇବିନି, ମୁଁ ଖେଳିବିନି, ମୁଁ ମୋ ମାମା ପାଖକୁ ଯିବି।
ତୋର ମୁଁ ପକେଇ ଦେଇଛି।
ବାତ୍ୟା ଆଇଲାଣି,
ଏମିତି ଆଉ ଜନ୍ମା ବାବା ହେଇଛି।
ଜଲି ମାମା ପାଖକୁ ଯିବି। ମୋ ମାମା ପାଖକୁ ଯିବି। ତମେ ମାନେ ସବୁ ନିଜ ନିଜ ମାମା ପାଖରେ ଅଛ, ମତେ ଛାଡୁନାହାନ୍ତି ମୋ ମାମା ପାଖକୁ।
ଏଇଟା ହଉଛି କଣ?
ଇଏ ତ ସବୁଠୁ ଗୋଟେ କୁନି ଛୁଆ ଯେ ନା ଖାଉଛି ଚକି ଚକି। ଲୁଡୁ ଖେଳ ଚାଲିଛି, ନିଜେ ନିଜେ ଦି ଜଣ ଚାରି ଜଣଙ୍କର ଗୋଟି ପକଉଛନ୍ତି।
ମାମୁନି।
ସେଇ ଆମର ରୋଷେଇ କରୁଛନ୍ତି ଗୋଟେ କଣ ଖୋଜୁଛି ଯେ ମସଲା ପାଉନି। ଅନେଇଲୁ, ଦିନେ ଅଧେ ରୋଷେଇ କଲେ ନା ଏଇଆ ହୁଏ।
ନାଇଁ, ଦିନ କରେ, ମୁଁ କରେ।
ଦିନେ ଅଧେ ରୋଷେଇ କଲେ ଏଇ ହାଲତ ହୁଏ।
ଢାଳିଗଲା ସବୁ।
ଢାଳିଗଲା। ସେଇ ବା ଦିନିକିଆ ରୋଷେଇଆ ସେଇଆ କରନ୍ତି।
କରେ।
ହଉ, ମୁଁ ଦେଖିବିନି ମ୍ୟାଗିଟା କୋଉ ପ୍ରୋସେସରେ କରୁଛନ୍ତି ଆପଣ। ଗୋଟେ ପିଲା କେମିତି ପଡିଛି ଦେଖନ୍ତୁ ସୋଫା ଉପରେ। ଜଲି, କଣ ହଉଛି କଣ ତୋର? ଖାଇବୁ? ଜର ଆଇଲାଣି। ମୁଁ ଗଳି ପଡିଥାନ୍ତି ଏବେ। ମୁଦିଟା ମାଡ଼ ହେଇଗଲା ମ। ଉଠୁନୁ, ଗୋଟାଏ ସୋଫାକୁ ପୁରା ମାଡ଼ି ବସିକି ବଇଛି। ମୁଁ କୋଉଠି ବସିବି?
ସେ ମାଛ ଭଳିଆ।
ଆମର ଆଜି ସବୁଠୁ ବଡ ମାଷ୍ଟର ସେଫ୍ କରୁଛନ୍ତି ରୋଷେଇ। କଣ କରୁଛନ୍ତି?
ସବୁବେଳେ ଜଲି ମାଉସୀ କରନ୍ତି, ଆଜି ମୁଁ କରୁଛି।
ମ୍ୟାଗି। ହଁ, ଆଜି ଆମର କୁନି ମାଉସୀ କରୁଛନ୍ତି, ଛୋଟିଆ ମାଉସୀଟେ କରୁଛନ୍ତି।
ନାଇଁ।
ମ୍ୟାଗି କରୁଛି। ନିଜେ ତ ମ୍ୟାଗି ଭଳିଆ କରୁଛି, କିନ୍ତୁ ମ୍ୟାଗି।
ଛୁଟି ଦିଦି ଖାଇବ ବୋଲି ମ୍ୟାଗି ବହୁତ ଫାଷ୍ଟ କରିଛନ୍ତି ଚଇଁ ମ୍ୟାଡାମ।
ଆଉ ଟିକେ ଟାଇମ ଲାଗିଥାନ୍ତା, କିନ୍ତୁ ମୋ ପାଇଁ ଜଲ୍ଦି ଜଲ୍ଦି ହେଇଛି।
ସେ ଯାହା ହେଇଥିବ ଆଉ।
ନାଇଁ, ଟେଷ୍ଟ କରି କେହି ନୁହଁ ମୋ ଗୁଡୁ।
ମାଲୁ, ଏମିତି କିଏ କାନ୍ଦିଲା ଭଳିଆ।
ୟମି।
ମସ୍ତ ହେଇଛି। ମୁଁ ଚଇଁ ହାତ ରନ୍ଧା ଫାଷ୍ଟ ଟାଇମ ଖାଇଲି।
ତମେ ବଢିଆ ବନାଇଛ ମ୍ୟାଗି।
ରାତିର ଆଜିର ଡିନର ବିରିୟାନୀ, ଚିକେନ ବିରିୟାନୀ କଚମ୍ବର। ଆଉ ଜଣେ ଗଲେଣି ମାଛ ତରକାରୀ ଆଣିବାକୁ। ମାଛ ନହେଲେ ସେ ଖାଇପାରିବନି। ଆମର ଡିନର ଟାଇମ୍, ଖାଇଦବା ଟିକେ ଖାଇବା। ଭୋକ କଲାଣି ଜୋରେ, କାରଣ ମୁଁ ସେଠି ଟିକେ ଚଇଁ ଟିକେ ମ୍ୟାଗି ବନେଇଦେଲା, ଟିକେ ନା ମ୍ୟାଗି ଖାଇଦେଇ ପଳେଇ ଆସିଲି, କାରଣ ବିରିୟାନୀ ଖାଇବାର ଥିଲା ବୋଲି ଟିକେ ନାକୁ ଖାଇଲି। ବାବା ଖାଇସାରିଲେଣି। ବାବାଙ୍କର ବି ଦେହ ଭଲ ନାହିଁ, ବାବାଙ୍କୁ ଥଣ୍ଡା ଜୋରେ ହେଇଛି। ଆଉ ମାମା ତ ସାଧା ଖାଉଛନ୍ତି ସେଠି, ମାମାଙ୍କର ସାଧା। ଆଉ ଜଲି ମାଉସୀର ମୋର ବି ଖାଇବୁ। ଯିବା, ଭୋକ କଲାଣି ଜୋରେ, ଖାଇଦବା ଟିକେ। ବିରିୟାନୀଟା ପୁରା A1 ଦେଖାଯାଉଛି, ବାସ୍ନା ପୁରା ଚିକେନ ପୁରା ମଟନ ବିରିୟାନୀ ଭଳିଆ ଖାଉନି, ଚିକେନ ବିରିୟାନୀ। ଜଲି ମାଉସୀର ଆସିଗଲା ମାଛ ତରକାରୀ।
ଝୋଳ ଆଣିନି ମ,
ମାଛ ବିନା ମାଛରେ ଖାଇପାରିବନି।
ଝୋଳ ଆଣିନି।
ହଉ ଖାଅ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଯେ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।